ତାର ସଂସ୍ପର୍ଶରେ ଆସି ନାବାଳକର ମୃତ୍ୟୁ ମାମଲାରେ ବଢୁଛି ଅସନ୍ତୋଷ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା କୁଳନ୍ତିରା ଗାଁରେ ଗତକାଲି ପଞ୍ଚମ ଶ୍ରେଣୀ ଛାତ୍ର ଚନ୍ଦନ ଭୋଇଙ୍କର ପ୍ରାଣ ଯାଇଛି। ପରିବାର ଲୋକେ ଏବଂ ସ୍ଥାନୀୟ ବାସିନ୍ଦା ବାଲିପାଟଣା ମୁଖ୍ୟ ରାସ୍ତାରେ ମୃତଦେହ ରଖି ବିରୋଧ ପ୍ରଦର୍ଶନ କରିଥିଲେ। ୪ ଲକ୍ଷ ଟଙ୍କା ଅନୁକମ୍ପା ରାଶି ସହ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଛନ୍ତି ପରିବାର ଲୋକେ। ଆନ୍ଦୋଳନ ହଟିଛି, କିନ୍ତୁ ଏବେ ବି ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। ଗତକାଲି ଗାଁର ଏକ ବିଦ୍ୟୁତ୍ ଖୁଣ୍ଟରେ ବନ୍ଧା ହୋଇଥିବା ତାର ଛିଡ଼ି ଚାକୁଣ୍ଡା ଗଛ ଡାଳରେ ଲାଗିଥିଲା। ଚନ୍ଦନ ଗଛର ଡାଳକୁ ଛୁଇଁବା ପରେ ବିଦ୍ୟୁତ୍ ଆଘାତ ଲାଗିଥିଲା। ବିଦ୍ୟୁତ୍ ବିଭାଗର ଅବହେଳାରୁ ଛାତ୍ରଙ୍କର ଜୀବନ ଯାଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ପୋଲିସ ପହଞ୍ଚି ଘଟଣାରେ ତଦନ୍ତ କରିଛି। ସେପଟେ ବିଦ୍ୟୁତ୍ ବିଭାଗରେ ଏନେଇ ପ୍ରତିକ୍ରିୟା ମିଳିପାରିନାହିଁ। ବିନା ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିନା, କିଭଳି ଭାବରେ ଏ ମୁକୁଳା ତାର ଖୋଲା ପଡ଼ିଥିଲା, ବିଦ୍ୟୁତ୍ ବିଭାଗ ତରଫରୁ କଣ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା କିଛି ଆସିଲାଣି କି?
ହଁ ସ୍ନିଗ୍ଧା, କାଲି ବାଲିପାଟଣା ଥାନାର କୁଳନ୍ତିରା ଶାସନରେ କାଲି ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ବିଦ୍ୟୁତ ବିଭାଗର ମାନେ ଚରମ ଅବହେଳା ପାଇଁ କି ଏ ଘଟଣାଟି ଘଟିଛି। ଗୋଟେ 12 ବର୍ଷର ଗୋଟେ ନାବାଳକ ଦଳିତ ପିଲାଟିଏ କାଲି ଏ ବିଦ୍ୟୁତ ସଂସ୍ପର୍ଶରେ ଆସିକି କାଲି ତାର ମୃତ୍ୟୁ ଘଟିଛି। ଯାହାକି ଘଟଣା ରହିଛି କି ଦୀର୍ଘ ଦିନ ଧରିକି ଗୋଟିଏ ଚାକୁଣ୍ଡା ଗଛରେ ବିଦ୍ୟୁତ ଷ୍ଟେ ତାରଟାକୁ ବନ୍ଧା ଯାଇଥିଲା, ଆଉ ଯୋଉଥିରେ କି ଶଙ୍ଖ ବି ଲଗାଯାଇ ନଥିଲା। କାଲି ମଧ୍ୟାହ୍ନରେ ଯେତେବେଳେ ଖରା ବର୍ଷା ପବନ ହେଇଥିଲା, ସେଇ ବର୍ଷା ପବନରେ ଗୋଟିଏ ଚାକୁଣ୍ଡା ଡାଳଟିଏ ଭାଙ୍ଗି ପଡିଥିଲା, ଆଉ ସେଇ ଚାକୁଣ୍ଡା ଡାଳଟିଏ ଷ୍ଟେ ତାର ଦେହରେ ଲାଗି ଯାଇଥିଲା। ଆଉ ଏଇ ନାବାଳକ ଚନ୍ଦନ ସେଇ ଡାଳଟିକୁ ଯେତେବେଳେ ବର୍ଷା ଛାଡିବା ପରେ ଆସି ଧରିଥିଲା, ସେତେବେଳକୁ କରେଣ୍ଟ ଚାର୍ଜ ହେଇଯାଇଥିଲା। ଆଉ ବାଳକଙ୍କର ସେଠାରେ ସେ ତାରଟା ମଧ୍ୟ ଛିଣ୍ଡିକି ଚନ୍ଦନଙ୍କ ଦେହରେ ଗୁଡେଇ ହେଇଯାଇଥିଲା। ଚନ୍ଦନ ଗୁରୁତର ହେଇଯାଇଥିଲେ। ତାଙ୍କୁ ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ପ୍ରଥମେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, ତାପରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଉଥିବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ କି ମୃତ ଘୋଷଣା କରିଥିଲେ କ୍ୟାପିଟାଲ ହସ୍ପିଟାଲର ଡାକ୍ତରମାନେ। ଆଉ ଏଇ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଚନ୍ଦନ ହଉଛନ୍ତି ଏକମାତ୍ର ପୁଅ ତାଙ୍କର ଥିଲେ, ଅକ୍ଷୟ ଭୋଇଙ୍କର ପୁଅ, ଏକମାତ୍ର ପୁଅ। ଆଉ ତାଙ୍କର କ୍ଷତିପୂରଣ ଦାବି କରିକି ସ୍ଥାନୀୟ ଅଞ୍ଚଳବାସୀ ମାନେ ଯେତେବେଳେ ସବୁ ଆସି ପହଞ୍ଚିଥିଲା ରାତିରେ, ସେମାନେ ବାଲିପାଟଣା ଛକରେ, ଯାହାକି ବାଳକାଟି ଏବଂ ବନମାଳପୁର ରାସ୍ତାର ମଧ୍ୟରେ ଥିବା ବାଲିପାଟଣା ଛକରେ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଯାନବାହନ ଯାତାୟାତରେ ଘୋର ବାଧା ସୃଷ୍ଟି ହେଇଥିଲା। ଆଉ ଏଇ ଘଟଣାକୁ ନେଇକି ଦୀର୍ଘ ସମୟ ଧରି ସେମାନେ ଏମିତି ଧାରଣାରେ ରହିବା ପରେ ବିଦ୍ୟୁତ ବିଭାଗ ତରଫରୁ ତାଙ୍କୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରାଯାଇଥିଲା ଏବଂ ସରକାରଙ୍କ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ 4 ଲକ୍ଷ ଟଙ୍କା ଘୋଷଣା କରାଯାଇଛି ଏବଂ ବିଦ୍ୟୁତ ବିଭାଗ ପକ୍ଷରୁ ଆଉ 20,000 ଟଙ୍କା ତାଙ୍କର ଶବ ସତ୍କାର ପାଇଁ ଦିଆଯାଇଥିଲା, ଯାହାକି ତାଙ୍କୁ ଗତକାଲି ରାତି 1ରେ ରାସ୍ତାରୋକ ହଟିଥିଲା ଏବଂ ତାଙ୍କ ଶବକୁ ନେଇକି ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। କିନ୍ତୁ ଏ ଯୋଉ 4 ଲକ୍ଷ, 4 ଲକ୍ଷ, 8 ଲକ୍ଷ ଦିଆଯାଇଛି, ସେଥିରେ ତାଙ୍କ ପରିବାର ଲୋକ ସନ୍ତୁଷ୍ଟ ନାହାନ୍ତି, କାହିଁକି ନା ତାଙ୍କର ଜେଜେ ବାପା ଜେଜେ ମାଙ୍କ ପାଖରେ ଚନ୍ଦନ ରହୁଥିଲେ, ତାଙ୍କର ଗୋଟେ ଛୋଟ ଭଉଣୀଟିଏ ରହିଛି। ତେଣୁକରି ତାଙ୍କ ପରିବାର ଏବେ କେମିତି ଚଳିବ? ଚନ୍ଦନ ତାଙ୍କର ଜଣା ଥିଲା, ଭବିଷ୍ୟତ ଥିଲା, ଚନ୍ଦନ ତାଙ୍କର ଆଖି ଥିଲା। ସେଥିଲାଗି ପରିବାର ପକ୍ଷରୁ ଆହୁରି 20 ଲକ୍ଷ ଟଙ୍କା ପାଇଁକି ଦାବି କରାଯାଉଛି, ଆଉ ଏଥିଲାଗି ମଧ୍ୟ ସେମାନେ ଦାବି ରଖିଛନ୍ତି। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ବିନୟ ମିଶ୍ର ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ଚାକୁଣ୍ଡା ଗଛରେ ତାର ଛିଣ୍ଡି ପଡ଼ିଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଜଣେ ଯାହା ସୂଚନା ମିଳିଛି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ ନାବାଳକ ଜଣକ ଏବଂ ତାଙ୍କର ମୃତ୍ୟୁ ହୋଇଛି। ଯଦିଓ ସରକାରଙ୍କ ତରଫରୁ ଅନୁକମ୍ପା ରାଶି ଘୋଷଣା କରାଯାଇଛି, ବିଦ୍ୟୁତ୍ ବିଭାଗ ତରଫରୁ ମଧ୍ୟ ତାଙ୍କୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରାଯାଇଛି, କିନ୍ତୁ ପରିବାର ଲୋକଙ୍କର ଦାବି ରହିଛି ଏବଂ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ମଧ୍ୟ ସେମାନେ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି।